ଘର ନିର୍ମାଣ ସହ ଜଡ଼ିତ ନିଜ ପ୍ରଶ୍ନ ଉପରେ ଆମ ଏକ୍ସପର୍ଟମାନଙ୍କ ପରାମର୍ଶ ଗ୍ରହଣ କରିବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘରର କନଷ୍ଟ୍ରକ୍ସନ ପ୍ଲାନିଂ କରିବା ସମୟରେ ପାଣିପାଗ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ଜାଣିବା ବର୍ଷା ଦିନେ ଧ୍ୟାନ ରଖିବା ଭଳି କିଛି କଥା। ବର୍ଷା ସମୟର କନଷ୍ଟ୍ରକ୍ସନ କାମ ଅତି କଷ୍ଟରେ ହୋଇଥାଏ। ଅତିରିକ୍ତ ପାଣି ଫଳରେ କଂକ୍ରିଟ ଖରାପ ହୋଇଯାଏ। ସେଥିପାଇଁ ବର୍ଷାଠାରୁ ଫ୍ରେଶ୍ କଂକ୍ରିଟକୁ ବଞ୍ଚାଇବା ଲାଗି ଟାର୍ପଲିନ୍ ସବୁବେଳେ ପ୍ରସ୍ତୁତ ରଖନ୍ତୁ। ଯଦି ଆପଣଙ୍କର ଆଗ୍ରିଗେଟ୍ସ ଓଦା ହେଇଯାଇଛି, ତାହେଲେ ଆପଣଙ୍କ କଂକ୍ରିଟରେ ଆବଶ୍ୟକତା ଠାରୁ ଅଧିକ ପାଣି ରହିଯିବ। କାଦୁଅରେ ସ୍କିଡ୍ ହେବାର ବିପଦ ହୋଇଥାଏ। ତେଣୁ ଯିବା ଆସିବା ଲାଗି କାଠ ପ୍ଲାଙ୍କର ସହାୟତା ନିଅନ୍ତୁ ଏବଂ ନିଜ ସାମଗ୍ରୀକୁ ସଫା ଓ ଶୁଖିଲା ସ୍ଥାନରେ ଷ୍ଟୋର କରନ୍ତୁ। ଲାଇଭ୍ ୱେୟାର୍ସକୁ ଖୋଲାରେ ଛାଡ଼ି ଦିଅନ୍ତୁ ନାହିଁ ଏବଂ ଇଲେକ୍ଟ୍ରିକ୍ ଉପକରଣକୁ ପାଣିଠାରୁ ଦୂରରେ ରଖନ୍ତୁ। ମେସିନ୍ସକୁ ସଫା ରଖନ୍ତୁ ଏବଂ ତାହାର ଅଏଲିଂ କରନ୍ତୁ। ମନେ ରଖନ୍ତୁ, ବର୍ଷା ହେବା ସମୟରେ ଆପଣ କଂକ୍ରିଟ କାମ କରିବେ ନାହିଁ। ନିଜ ସାଇଟ୍ ଉପରେ ବର୍ଷା ସମୟରେ ମନେ ରଖିବା ଭଳି ଏହା ଥିଲା କିଛି କଥା। ଯଦି ଆପଣଙ୍କ ପାଖରେ ଏହା ସହ ଜଡ଼ିତ କୌଣସି ପ୍ରଶ୍ନ ରହିଛି, ତାହେଲେ ଆମକୁ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ ପକ୍ଷରୁ।